ହେଉଛି ଏକ ସ୍ୱାଭିମାନର ମାଟି। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏ ମାଟିରୁ ଆରମ୍ଭ ହୋଇଥିଲା। 2024 ନିର୍ବାଚନରେ ପୁଣି ଆଉ ଏକ ପାଇକ ବିଦ୍ରୋହ ଦେଖିବାକୁ ମିଳିବ। ତେବେ ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧା ଆସନରୁ ଟିକେଟ୍ ମିଳିବା ପରେ ଗର୍ଜିଛନ୍ତି କାଳୁ ଖଣ୍ଡାୟତ ରାୟ। କହିଛନ୍ତି, ଖଣ୍ଡାୟତ ପୁଅ ପଛ ଘୁଞ୍ଚା ଦେବ ନାହିଁ, ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବ ଆଉ ନିଶ୍ଚିତ ଜିତିବ। ହେଲେ ସବୁ ପରେ ବି ଏକ ବଡ଼ ଅଭିଯୋଗ ଆଣି କାଳୁ ଖଣ୍ଡାୟତ ରାୟ କହିଛନ୍ତି କି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟଙ୍କା ନ ଦେବାରୁ ମୋ ଟିକେଟ୍ କାଟିଦେଲେ। ଆମଦାନୀ ନେତା ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ମିଳିବା ପଛରେ ରହିଛି ଟଙ୍କା କାରବାର। ପୂର୍ବରୁ ମଧ୍ୟ ଅପରାଜିତାଙ୍କୁ ମୁଁ ଅନେକ ଟଙ୍କା ଦେଇଛି, ହେଲେ ଟଙ୍କାଟିଏ ତାଙ୍କଠାରୁ ନେଇନି। ଶୁଣନ୍ତୁ କ'ଣ କହୁଛନ୍ତି କାଳୁ ଖଣ୍ଡାୟତ ରାୟ।
କିନ୍ତୁ ଭାରତୀୟ ଜନତା ପାର୍ଟିରେ ଛାଡ଼ି ଆମେ ସ୍ୱାଧୀନ ପ୍ରାର୍ଥୀ ହେଇ କିନ୍ତୁ ଆମେ ନିଶ୍ଚିତ ଆଗାମୀ ଦିନରେ ଜିତିବୁ। 2 କୋଟି ଟଙ୍କା ମୋତେ ମାଗିଥିଲେ। ମୁଁ ଟିକେଟ୍ ପାଇଁ ଯେଉଁ 2 କୋଟି ଟଙ୍କା ମାଗିଲେ, ମୁଁ ନ ଦେବାରୁ, ଅପରାଜିତା ଷଡ଼ଙ୍ଗୀ ମୋତେ ମୁଁ ନ ଦେବାରୁ କିନ୍ତୁ ମୋ ଟିକେଟ୍ କଟିଲା। ଆଉ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ହେଇଥିଲା 2019ରେ, 2 କୋଟି କ'ଣ 5 କୋଟି ମୁଁ ତାଙ୍କ ପାଇଁ ଖର୍ଚ୍ଚ କରିଥିଲି, ତାର ହିସାବ ନାହିଁ। କିନ୍ତୁ ସିଏ ଗୋଟେ ଟଙ୍କା ଦେଇନାହାନ୍ତି। ଚାଲନ୍ତୁ ଜଗନ୍ନାଥ ମନ୍ଦିର ନିୟମ କରିକି କହିବେ ଯେ କାଳୁ ବାବୁ, ତମକୁ ମୁଁ ଗୋଟିଏ ଟଙ୍କା ଦେଇଛି।
ତେବେ ଟିକେଟ୍ କଟିବା ପରେ ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ମଳିପଡ଼ା ହାଟ ପଡ଼ିଆଠାରେ ଏକ ସ୍ୱାଭିମାନ ସମାବେଶ ଆୟୋଜନ କରାଯାଇଥିଲା। ଏହି ସମାବେଶରେ ଖୋର୍ଦ୍ଧା ଓ ଟାଙ୍ଗୀ ବ୍ଲକରୁ ହଜାର ହଜାର ସଂଖ୍ୟାରେ କାଳୁଙ୍କ ସମର୍ଥକମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧାରେ ଦୀର୍ଘ ବର୍ଷ ଧରି ଦଳୀୟ ସଂଗଠନକୁ ମଜବୁତ କରିଥିବା ବେଳେ ଆମଦାନୀ ନେତାଙ୍କୁ ପ୍ରାଧାନ୍ୟ ଦିଆଯାଉଥିବା ଅଭିଯୋଗ କରିଛନ୍ତି କାଳୁଙ୍କ ସମର୍ଥକ।
କାଳୁ ଭାଇକୁ ଆମେ ସ୍ୱାଧୀନରେ ଜିତେଇ ଆଣିବା। 7ଟା ନିର୍ବାଚନ ମଣ୍ଡଳୀରେ ପାଞ୍ଚ ପାଞ୍ଚଟା କ୍ୟାଣ୍ଡିଡେଟ୍ କରାହେଲା। ଇଏ ଗୋଟେ ସ୍କିମ୍ ମତେ ପଠାହେଲା। ଉତ୍ତର ନିର୍ବାଚନ ମଣ୍ଡଳୀ ଯୋଉଟା ପଟିଆ, ଯା ସେଠି ଲଢ଼ିବୁ। ସେଠି ମୁଁ ପୋଷ୍ଟରଠୁ ଧରିକି ଲଢ଼ିଲି। ସେଠି ଆଉ ଗୋଟେ ବ୍ୟକ୍ତି ଆଜ୍ଞା, ଜିଜ୍ଞାସୁ ପଣ୍ଡା। ମୁଁ କହିବାର ଅର୍ଥ ଆପଣ ଜାଣନ୍ତୁ, କାଳେ ଭାବିବେ ଆରେ ଆର କିଛି ସ୍ୱାର୍ଥ ହେଲାନି ବୋଲି ଇଏ ଆସିକି ତା ନିଜ ଗାଁ ମାଟିରେ କହୁଛି। ଜାଣି ରଖନ୍ତୁ, ସେ ମହିଳାକୁ, ସେ ମହିଳା ନୁହେଁ, ସେ ମହିଳା, ଏଇ ମହିଳାମାନେ ସେ ମହିଳାକୁ ହଟାଇବେ। ଏଇ ମହିଳାମାନେ, ଏଇ ମିଶନ ଶକ୍ତି, ଏଇ ମହିଳାମାନେ, ଏଇ ଏସ୍ଏଚଜି ମହିଳାମାନେ ତାଙ୍କୁ ହଟାଇବେ। କାଳୁ ଖଣ୍ଡ ରାତି ନିଦ୍ରା ହେଇକିରି ପାର୍ଟି ଅଫିସ ପାଖରେ ବୁଲୁଛନ୍ତି। ମତେ ଦୁଃଖ ଲାଗିଲା। ମତେ କହିଲେ, ଆରେ ହିରୋ ଭାଇ, ତୋର କ'ଣ ହେଲା? ମୁଁ ଦି ପଦ କାନ୍ଦି ପକେଇଲି। ମୁଁ କହିଲି, ଅପରାଜିତା ଷଡ଼ଙ୍ଗୀ ମତେ ଠକିଦେଲା। କହିଲେ, ଆ ଆ ମୋ ସାଙ୍ଗରେ ଆ, ମୋ ସାଙ୍ଗରେ ତୁ ଲଢ଼ିବୁ, ଦି ଭାଇ ମିଶିକି ଆମ ଗାଁର କାମ କରିବା। ଆରେ ମୁଁ ବୟସ ହେଲାଣି, ମୁଁ ନେତା ବି ଥରେ ଲୋକଙ୍କୁ ଚିହ୍ନିବେ କାଳୁ ଖଣ୍ଡାୟତରା କ'ଣ, ଲୋକ ପାଇଁ କାମ କରିବି। ଥରେ ସେ ମାଗିଛି, ଥରୁଟିଏ ସେ ମାଗିଛି।
କାଳୁ ଖଣ୍ଡାୟତଙ୍କୁ ପଚରା ଯାଇଥିଲା, ତମେ କୌଣସି ଦଳରୁ ଟିକେଟ୍ ନ ପାଇଲେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବ କି? କାଳୁ ଖଣ୍ଡାୟତଙ୍କର ବାର୍ତ୍ତା ଥିଲା, ଆପଣମାନଙ୍କର ବାର୍ତ୍ତା ମୋ ପାଇଁ ଆଶୀର୍ବାଦ ହେବ। ଯଦି ଆପଣମାନଙ୍କ ବାର୍ତ୍ତା ରଖିବେ ଇଲେକ୍ସନ୍ ଲଢ଼ିବା ପାଇଁ, ତାହେଲେ ମୁଁ ବାହାରିବି, ନାହିଁ ତ ମୁଁ ଘରେ ବସିବି। ମୁଁ ଯେଉଁ ଚାଷୀବନ୍ଦୀ ଲୋକ, ସେ ଚାଷ କରି ଚଳିବି।
ଏହି ସ୍ୱାଭିମାନ ସମାବେଶରେ କାଳୁଙ୍କ ସମର୍ଥକମାନେ ଗର୍ଜନ କରିବା ସହିତ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେବାକୁ ଯାଉଥିବା କାଳୁଙ୍କୁ ଜିତାଇବା ପାଇଁ କହିଛନ୍ତି। ଖୋର୍ଦ୍ଧାରୁ ବିଜୟ ବାହୁଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।